ନିର୍ବାଚନ ଋତୁରେ ଫୁଲ ଅମୂଲ ମୂଲ। ବିଶେଷ କରି ମିଶ୍ରଣ ପର୍ବ ପାଇଁ ସବୁଦିନ ଲୋଡ଼ା ଫୁଲ ତୋଡ଼ା। ଫୁଲ ହାର ଦେଇ ନେତାଙ୍କୁ କରାଯାଉଛି ଦଳକୁ ସ୍ୱାଗତ। ପ୍ରଚାରରେ ଯାଉଥିବା ନେତାମାନଙ୍କୁ ଛକ ଛକରେ ମଲ୍ଲି ଫୁଲିଆ ହାର ଦେଇ ଉତ୍ସାହିତ କରୁଛନ୍ତି କର୍ମୀ। କିଛି ଜାଗାରେ ଦଳୀୟ ପ୍ରାର୍ଥୀଙ୍କୁ ଗଜରା ମିଳୁଥିବା ବେଳେ ଗେଣ୍ଡୁ ଫୁଲରେ କାମ ଚଳାଇ ଦେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ। ତେଣୁ ନିର୍ବାଚନ ଋତୁରେ ଦୁଇଗୁଣା ବଢ଼ିଛି ଫୁଲ ବେପାର। ରାଜଧାନୀରେ ଏବେ ଫୁଲ ଦର ଆକାଶଛୁଆଁ। ଭୁବନେଶ୍ୱରରେ ରହିଛି ପାଖାପାଖି 1500ରୁ ଅଧିକ ଫୁଲ ଷ୍ଟଲ୍। ଏହାବାଦ ରାସ୍ତା କଡ଼ରେ ପସରା ମେଲି ବସୁଛନ୍ତି ଅନେକ ଫୁଲ ଦୋକାନୀ। ନେତାଙ୍କ ବେକରେ ହାରଟିଏ ପିନ୍ଧାଇବା ପାଇଁ ପ୍ରାୟ ସବୁ ଦୋକାନକୁ ଆସୁଛି ବରାଦ, ଯାହାର ମୂଲ୍ୟ 500 ଟଙ୍କାରୁ ଆରମ୍ଭ। ଫୁଲ ତୋଡ଼ାର ବି ଡିମାଣ୍ଡ ରହିଛି। କେବଳ ଲିଲିକୁ ନେଇ ହେଉଥିବା ତୋଡ଼ାର ଦାମ 1000 ଟଙ୍କାରୁ ଅଧିକ। ଗୋଲାପ ଓ ଅର୍କିଡ୍ ମିଶାଇ ମଧ୍ୟ ତୋଡ଼ା କରାଯାଉଛି, ଯାହାର ମୂଲ୍ୟ 800 ଟଙ୍କାରୁ ଆରମ୍ଭ। ସେହିପରି ଗୋଲାପ ରଙ୍ଗକୁ ମାନିଲା ଭଳି ଲିଲି ଓ ଅର୍କିଡ୍ ମିଶାଇ ତୋଡ଼ା ହେଉଛି, ଯାହାର ମୂଲ୍ୟ ଢେର ଅଧିକ। ତେବେ ଫୁଲ ତୋଡ଼ା ବରାଦ ଦେବା ପାଇଁ କାହା ପାଖରେ ସମୟ ନାହିଁ। ଦୋକାନୀମାନେ ତୋଡ଼ା ତିଆରି କରି ରଖୁଛନ୍ତି, କର୍ମୀମାନେ ଆସି ନିଜ ପସନ୍ଦର ବାଛି ନେଉଛନ୍ତି। କିଛି ଦିନ ହେବ ଫୁଲ ବିକ୍ରି ଦୁଇଗୁଣା ବଢ଼ିଛି। ଫୁଲ ଦୋକାନୀମାନେ ପ୍ରତିଦିନ ବାଙ୍ଗାଲୋର, କୋଲକାତା ଓ ଥାଇଲାଣ୍ଡରୁ ଫୁଲ ଆଣୁଛନ୍ତି। ସେଥିରୁ ଲିଲି ଫୁଲର ଚାହିଦା ଅଧିକ। ଏହା 200 ଟଙ୍କାରେ ବିକ୍ରି ହେଉଛି। ଅଧିକାଂଶ ମନ୍ତ୍ରୀ, ବିଧାୟକଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଲାଗି ଏହି ଫୁଲରେ ତୋଡ଼ା ହେଉଛି। ସେହିପରି ବତାରେ ତିଆରି ହେଉଛି ବିଶାଳକାୟ ଫୁଲହାର। ଜଣେ ଉଠାଇ ପାରିବେ ନାହିଁ, ଏହାକୁ ଉଠାଇବାକୁ 3ରୁ 4 ଜଣ ଦରକାର। ଏମିତି ଓଜନିଆ ଓ ଲମ୍ବା ଫୁଲହାର ନେତାଙ୍କ ପାଇଁ ତିଆରି କରାଯାଉଛି, ଯାହାର ଦାମ 5000ରୁ ଆରମ୍ଭ। କେବଳ ଭିଆଇପି ଅତିଥିଙ୍କ ବେକରେ ଛୁଆଁଇବା ପାଇଁ ଏହି ହାର ପ୍ରସ୍ତୁତ ହେଉଛି। କୋଲକାତା ଗେଣ୍ଡୁ, ଗୋଲାପ ଓ ମଲ୍ଲି ଫୁଲକୁ ନେଇ ତିଆରି ହେଉଛି ହାର। ଭୁବନେଶ୍ୱରରୁ ସସ୍ମିତା ମଲ୍ଲଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।